ଦେଖନ୍ତୁ, ଆମର ମଟନ୍ ବିରିୟାନୀ ଏବେ ରେଡ଼ି ହେଇଛି। କଟକର ସବୁଠୁ ଚିପେଷ୍ଟ ମଟନ୍ ବିରିୟାନୀ, ମାତ୍ର 100 ଟଙ୍କା ପ୍ଲେଟ୍।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ୟୁନିକ୍ ବିରିୟାନୀ ଆମେ ଖାଇବାକୁ ଯାଉଛୁ, ଯେଉଁଟାକି ଆପଣମାନଙ୍କର ବହୁତ ପ୍ରିୟ। କିନ୍ତୁ ଆମେ ଯେଉଁଠି ଯାଉଛୁ ଖାଇବା ପାଇଁ, ସେଠି ବହୁତ କମ୍ ରେଟ୍ରେ ମିଳେ ସେ ବିରିୟାନୀ।
ଏ ଚିକେନ୍ ବିରିୟାନୀ ମାତ୍ର 60 ଟଙ୍କାରେ। ଆମେ ଅଲରେଡ଼ି ସେଠୁ କରିଥିଲୁ ଗୋଟେ ଭିଡ଼ିଓ ଚିକେନ୍ ବିରିୟାନୀର, ଆପଣ ଦେଖିଲେ ଜାଣିପାରିବେ।
ଆପଣମାନେ ଦେଖିଥିବେ।
ଆଉ ମଟନଟା ସବୁଠୁ ଶସ୍ତା ସେ ଦେଉଛନ୍ତି 100 ଟଙ୍କାରେ ମଟନ୍ ବିରିୟାନୀ। ଭଲ ବନଉଛନ୍ତି ଆମେ ଶୁଣିଛୁ।
ଭଲ ବନଉଛନ୍ତି।
ସେ ଗୋଟେ ଷ୍ଟୋରି ତାଙ୍କର ଅଛି, ସେ କାହିଁକି ମାନେ ସିଏ ଆକ୍ଚୁଆଲି ଆଗରୁ ଫାଷ୍ଟ ଫୁଡ଼ କରୁଥିଲେ, ତ କାହିଁକି ଚିକେନ୍ ବିରିୟାନୀ ଏତେ ଶସ୍ତା ଦେଲେ, ମଟନ୍ ବିରିୟାନୀ ଶସ୍ତାରେ ଦେଲେ, ସେ ଜିନିଷ ବି ତାଙ୍କଠୁ ଜାଣିବା। ଏବେ ଡାଇରେକ୍ଟ ଚାଲନ୍ତୁ ଯିବା ତାଙ୍କରି ପାଖକୁ, ସେଇଠି ଦେଖା ହେବା। ଭିଡ଼ିଓର ମେନ୍ ପାର୍ଟକୁ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ ସବସ୍କ୍ରାଇବ୍।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼ରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେଇକି କଟକୀ ଭାଇନା ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ।
ଫ୍ୟାମିଲିର
ଭାଇନା, ଆପଣ ବିରିୟାନୀ କେବେଠୁ କ'ଣ ପ୍ରିପାରେସନ୍ ଆରମ୍ଭ କଲେ? କେବେଠୁ ଏ ଦୋକାନ ଷ୍ଟାର୍ଟ ହେଲା?
ବିରିୟାନୀ ତ ଏମିତି ମୁଁ 15-20 ବର୍ଷ ହେବ ତିଆରି କଲିଣି, କିନ୍ତୁ ସ୍ପେଶିଆଲି ବିରିୟାନୀ ଉପରେ ଫୋକସ୍ ଏଇ 4-5 ବର୍ଷ ଭିତରେ ମୁଁ ଦେଇଛି, 2016ରୁ, 6-5 ବର୍ଷ ହେଇଗଲାଣି ଅବିକା। ତାର ଗୋଟେ ବିଗ୍ ରିଜନ୍ ଅଛି, ବହୁତ କାରଣ ଅଛି। କାହିଁକି ନା ୟା ପୂର୍ବରୁ ମୁଁ ଫାଷ୍ଟଫୁଡ଼୍ କରୁଥିଲି କାରିଗର ରଖିକି, ରୋଲ୍, ଚାଉମିନ, ପକୋଡ଼ା, ଚିଲି ଚିକେନ୍, ବିରିୟାନୀ ସବୁ ହେଉଥିଲା। କିନ୍ତୁ ସେତେବେଳକୁ ବିରିୟାନୀ ରେଟ୍ ଥିଲା ମିନିମମ୍ ଚିକେନ୍ ବିରିୟାନୀ 100 ଟଙ୍କା ମାର୍କେଟରେ ଚାଲିଥିଲା, ଏବଂ ମୁଁ ବି ନିଜେ ବିକୁଥିଲି 100 ଟଙ୍କା। ସେତେବେଳକୁ ମୁଁ ଗୋଟେ ଜିନିଷ ନୋଟିସ୍ କରେ, ପିଲାମାନେ ଆସନ୍ତି ଗାର୍ଡ଼ିଆନଙ୍କ ସହିତ, ଆଉ ପିଲାମାନଙ୍କର ଇଚ୍ଛା ଥିବ ବିରିୟାନୀ ଖାଇବାକୁ, କିନ୍ତୁ ତାଙ୍କ ଗାର୍ଡ଼ିଆନ୍ ଆଭଏଡ଼ କରୁଥିବେ। ସେ ପିଲା କହୁଥିବ, "ମୁଁ ବିରିୟାନୀ ଖାଇବି ବାବା, ମୁଁ ବିରିୟାନୀ ଖାଇବି।" କିନ୍ତୁ ସେ କୁହନ୍ତି, "ନା, ଚାଉମିନ ଖାଇଦେ ପୁଅ, ଚାଉମିନ ଖାଇଦେ, ତୁ ବିରିୟାନୀ ଖାଇପାରିବୁନୁ, ଏତେ ଦେବେ, ତୁ ଖାଇପାରିବୁନୁ, ଫୋପାଡ଼ିବୁ, ନଷ୍ଟ ହେବ। ତେଣୁ ସେବେଠୁ ଗୋଟେ ମୋର ମୁଣ୍ଡରେ ଆଇଡ଼ିଆ ଜୁଟିଲା ଯେ କ'ଣ କଲେ ପିଲାମାନେ କିନ୍ତୁ ଗୋଟେ ତାଙ୍କ ଇଚ୍ଛା ଫୁଲଫିଲ୍ ହେଇପାରିବ, ଯେମିତି ସବୁବେଳେ ସେ ଖାଇପାରିବେ ବିରିୟାନୀ। ତ ଆଜିକି 5 ବର୍ଷ ତଳେ ମୁଁ ଏଠି ଚିକେନ୍ ବିରିୟାନୀ ଆରମ୍ଭ କରିଥିଲି। 30 ଟଙ୍କା ମୋର ରେଟ୍ ଥିଲା ସେତେବେଳକୁ। 3 ପିସ୍ ଚିକେନ୍ ସେଇ ଦେଇକି, ରାଇସ୍ ଦେଇକି, ଟିକେ କ୍ୱାଣ୍ଟିଟି କମ୍ ଦେଉଥିଲେ ଅବଶ୍ୟ ସେତେବେଳକୁ। କ୍ୱାଲିଟି କିନ୍ତୁ ଏଇଆ ଥିଲା, କ୍ୱାଲିଟିରେ କିଛି ଡିଫରେନ୍ସ ନଥିଲା। ମୁଁ କରିଥିଲି ଯେଉଁଥିରେ କି ମାନେ ପିଲାମାନେ ଧୀରେ ଧୀରେ ଚାଉମିନ ଖାଇବା, ଯେହେତୁ ମଇଦା ଦେହ ପାଖରେ କ୍ଷତିକାରକ, ଛୋଟ ପିଲାଙ୍କୁ ଫ୍ୟାଟ୍ ହେଇଯାଉଛି ଫାଷ୍ଟଫୁଡ଼୍ ଖାଇଲେ, ଆଉ ବିରିୟାନୀ ଆମର ରାଇସ୍ ଆଇଟମ୍ଟା, ଆଉ ମୋର ଏମିତିକି ତେଲ ଘିଅ ମସଲା ବି କମ୍ ମୁଁ ଦିଏ, ବହୁତ ଫ୍ୟାଟ୍ ନାହିଁ ସେଥିରେ। ତେଣୁକରି ମୁଁ ପିଲାଙ୍କ ସୁବିଧା ପାଇଁ ଗୋଟେ ମୁଣ୍ଡରେ ପୂରେଇକି ଏଇ ପ୍ରକାର ଯୋଜନା ମୁଁ କରିଥିଲି ସେତେବେଳକୁ, ଏ କେବଳ ବିରିୟାନୀ ଉପରେ ଫୋକସ୍ କରିକି ବର୍ତ୍ତମାନ 5 ବର୍ଷ ହେଲାଣି ମୁଁ ବିରିୟାନୀ ତିଆରି କରିଚାଲିଛି।
ମାନେ ସେତେବେଳେ 30 ଟଙ୍କା ଯଦି ଦେଉଥିଲେ, ଯାହା ପ୍ରଫିଟ୍ ଆପଣ ହେଉଥିଲା, ଏବେ 60 ଟଙ୍କାରେ ପାଖାପାଖି ସେମ୍ ନା କ'ଣ କେମିତି?
ପାଖାପାଖି ପ୍ରଫିଟ୍ ମୋର ସେଇଆ, ମୋର 25%, 30% ମାର୍ଜିନ୍। 60 ଟଙ୍କାରେ ହେଲେ ମୋର 10-12 ଟଙ୍କା ମୋର ମାର୍ଜିନ୍ ବର୍ତ୍ତମାନ ମୁଁ ରଖୁଛି। ଆପଣ 30 ଟଙ୍କାରେ ସେତେବେଳେ ମୁଁ 10 ଟଙ୍କା ମାର୍ଜିନ୍ ରଖୁଥିଲି, କିନ୍ତୁ ସେତେବେଳେ ଚିକେନ୍ ରେଟ୍ ବହୁତ କମ୍ ଥିଲା, ତେଲ ମସଲା ଘିଅ ଏସବୁ ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ସେ ଅନୁସାରେ ରେଟ୍ ବଢ଼ିଲାଣି, ସେ ଅନୁସାରେ ମୁଁ ମାର୍କେଟରେ ରେଟ୍ ବଢ଼ାଉଛି, କିନ୍ତୁ ମୋର 25% ମାର୍ଜିନ୍ ମୁଁ ବେପାର କରେ।
ତାମାନେ 60 ଟଙ୍କାର ବିରିୟାନୀ ବିକିବାର ଆପଣଙ୍କ ମେନ୍ ରିଜନ୍ ହେଲା ଛୋଟ ପିଲାମାନେ ଖାଇପାରୁନଥିଲେ।
କେବଳ ସାଟିସ୍ଫାକ୍ସନ୍, ସମସ୍ତେ ବି ଖାଇପାରିବେ। ଇଭିନିଂରେ ଗୋଟେ ଲୋକ ଧର ବିରିୟାନୀ ଖାଇବାକୁ ଆସିଲା ବୁଲିବାକୁ, ଗୋଟେ ଫ୍ୟାମିଲି ଟୋଟାଲ୍ ଆସିଲେ, ଯଦି 4-5 ଜଣ ଆସିଲା ମାନେ ଅତି କମ୍ ବିରିୟାନୀ ଖାଇଲେ 500-700 ଟଙ୍କା ପକେଟରେ ଦରକାର। କିନ୍ତୁ ଅବିକା ଏଠି 200 ଟଙ୍କାରେ 3 ଜଣ, ତିନିଟା, 3 ଜଣ 4 ଜଣ ଆସିଲେ ତିନିଟା ବିରିୟାନୀ ନେଲେ 4 ଜଣ ବସିକି ଆରାମସେ ଖାଇପାରୁଛନ୍ତି। ପିଲା 2 ଜଣ ମିଶିଲେ ଗୋଟେ ବିରିୟାନୀ ଖାଇଲେ, ବାପା ମା ଗୋଟେ ଗୋଟେ ବିରିୟାନୀ ଖାଇଲେ, 180 ଟଙ୍କା 200 ଟଙ୍କାରେ ବିରିୟାନୀ, ସେ ବିରିୟାନୀ ପକୋଡ଼ା ମୋ ପାଖରେ ଦୋକାନରୁ ଖାଇ ସାଟିସ୍ଫାକ୍ସନ୍ ଯାଇପାରିବେ।
ଚିକେନ୍ ପକୋଡ଼ା ପାଇଁ ରେଡ଼ି ଚାଲିଛି। ଏତେ କ'ଣ କ'ଣ ପଡ଼ିଛି ସେ କହିଦେବେ ଚିକେନ୍ ପକୋଡ଼ାରେ?
ହଁ, ରସୁଣ ଲଙ୍କା ଛେଚା। ଆଉ ପୋଦିନା ପତ୍ର ଆଉ ଭୃସଙ୍ଗ ପତ୍ର, ଚିଲି ପଡ଼ିଲା ପରେ ମ୍ୟାରିନେଟ୍ ହେଇକି।
ଆଉ ଗୋଟେ ଲଙ୍କା ଆଉ ରସୁଣ ବୋଧେ ଛେଚା ପଡ଼ିଛି।
ହଁ, ସେଟା ଛେଚା।
ଆଉ କେତେ ସମୟ ପାଇଁ ମ୍ୟାରିନେଟ୍ ପାଇଁ ଛଡ଼ା ହେବ?
2 ଘଣ୍ଟା 2.5 ଘଣ୍ଟା।
ଆଚ୍ଛା, 2 ଘଣ୍ଟା 2.5 ଘଣ୍ଟା ମ୍ୟାରିନେଟ୍ ପାଇଁ ଛଡ଼ା ହେଇଯିବ।
ସେ ଯେଉଁ ପାଣିଟା ବାହାରିବନି, ପାଣିଟା ବାହାର ପକେଇକି ତାପରେ ପାଉଡ଼ର ପଡ଼ିବ।
ଆଚ୍ଛା, କର୍ଣ୍ଣଫ୍ଲାୱାର ତାପରେ ପଡ଼ିବ ନାଇଁ କି?
କର୍ଣ୍ଣଫ୍ଲାୱାର ପଡ଼ିବ, ସାଇଡ଼୍ ପଡ଼ିକି ତାପରେ ଗୋଳା ହେବ।
ଗୋଟା ମସଲା ମୁଁ ୟୁଜ୍ କରେ, କୌଣସି ପ୍ୟାକେଟ୍ ଜିନିଷ ନୁହଁ, ଯେଉଁଥିରେ ଆପଣ ଜାଣିଥିବେ ପ୍ୟାକେଟ୍ ଜିନିଷରେ ଆଜିକାଲି ବହୁତ ଭେଜାଲ ଆସୁଛି, ସବୁ ଜାଗାରେ ଭେଜାଲ ଧରା ହେଉଛି। କିନ୍ତୁ ମୋର ଗୋଟା, ମୁଁ ଗୋଟା ସବୁ ଜିନିଷ ଗୋଟା ୟୁଜ୍ କରେ। ଗୋଟା ମସଲା ଆଣିବି, ନିଜେ ବାଟିକି କାଟି କୁଟିକି ଛାଚି ଛାଚି ତା'ର ମସଲା ତିଆରି କରି ୟୁଜ୍ କରେ। ଚିକେନଟାକୁ ମୁଁ ସବୁବେଳେ ଆଣିକି ଟିକେ ଭଲ ଭାବରେ ଧୁଏ, କାହିଁକିନା ପ୍ରାୟ ଦୋକାନ ମାନଙ୍କରେ କରିଦିଅନ୍ତି ସାଙ୍ଗେ ସାଙ୍ଗେ ସେମିତି ଆଣିକି କଞ୍ଚା କରିଦିଅନ୍ତି ଯେଉଁଟାକି ଟିକେ ସ୍ମେଲ୍ ଖରାପ ଆସେ। ମୁଁ ଖାଇବାରେ ଜାଣିଛି ଯେ ଟିକେ ତା'ର ମାନେ ଯେମିତି ଆପଣ ଆଇଁଷିଣିଆ ସ୍ମେଲ୍ ଆସେ ଚିକେନର। ମୋର କିନ୍ତୁ ଚିକେନ୍ ଏଠି ମୁଁ ଆଣିକି ପ୍ରପରଲି ଧୁଏ ତାକୁ, ଏଠି ପାଣିରେ ଭଲ ଭାବରେ ଧୋଇକି ସଫା କରିକି ଭଲ ପିସ୍ ଆମର ଯେତିକି ରହେ ତାକୁ ବିରିୟାନୀରେ ପାଇଁ ଆଡ଼୍ କରେ। ଆଉ ଲୋକମାନେ ପ୍ରାୟ କଣ୍ଟା ପିସ୍ ଖାଇବାକୁ ପସନ୍ଦ କରନ୍ତିନି ଯେଉଁଟା ପକୋଡ଼ାରେ। ଆଉ ମୁଁ ଏଗୁଡ଼ା ସବୁ ଭଲ ଭଲ ପିସ୍, ଲେଗ୍ ପିସ୍, ଡେଣା ପିସ୍, ଏଗୁଡ଼ା ସବୁ କଣ୍ଟା ହେରିକା ଚର୍ବି ପିସ୍ ଯେଉଁମାନେ ପକୋଡ଼ାରେ ଖାଇବାକୁ ପସନ୍ଦ କରନ୍ତି ପ୍ରାୟ ଲୋକ, ମୁଁ ସେଥିପାଇଁ ଏଗୁଡ଼ା ପକୋଡ଼ା ପାଇଁ ତାଙ୍କ ପିସ୍ ସବୁ ବାଛିକି ସବୁ ଅଲଗା ଅଲଗା ଭଲ କଣ୍ଟା ପିସ୍, ଡେଣା ପିସ୍, ଲଲିପପ୍ ପିସ୍ ଏସବୁ ପକୋଡ଼ାରେ ମୋର ପକାଏ।
ଆଚ୍ଛା।
ତ କେତେ ସମୟ ଲାଗେ ପ୍ରୋସେସଟା ଆପଣଙ୍କର ଟୋଟାଲି?
ପ୍ରୋସେସ୍ ମିନିମମ୍ ମୋତେ 4 ଘଣ୍ଟା ଦରକାର। ମୁଁ ସକାଳ ବର୍ତ୍ତମାନ 9ଟାରୁ ଆସିଲିଣି, ବର୍ତ୍ତମାନ 11ଟା ହେଲାଣି, 2 ଘଣ୍ଟା ହେଲାଣି। ଆଉ ପାଖାପାଖି ଦେଢ଼ ଘଣ୍ଟା ମୋତେ ସମୟ ଲାଗିବ ଟୋଟାଲ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ।
ଭାଇ, କେତେ ଲୋକଙ୍କ ପାଇଁ, ମାନେ କେତେଟା ମିଲ୍ ଆପଣ ଡେଲି କରନ୍ତି?
ମୋର ବୁଧବାର, ଶୁକ୍ରବାର, ରବିବାରରେ ଆଭରେଜ୍ 300 ଲୋକ ପାଇଁ ମୁଁ ବିରିୟାନୀ କରେ। ଆଉ ଏମିତି ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାରରେ ପାଖାପାଖି 120, 30ରୁ 150 ଲୋକ ପାଇଁ ବିରିୟାନୀ କରେ।
ତ ସବୁ ବିକ୍ରି ହେଇଯାଏ ନା କିଛି ରହେ?
ପ୍ରତ୍ୟେକ ଦିନ ବିକ୍ରି ହେଇଯାଏ। ରାତି 9ଟା ବେଳକୁ ଆପଣ ଆସିଲେ ମୋ ପାଖରେ ପାଇବେ ନାହିଁ।
ଭାଇ, ମଟନଟା ବଏଲ୍ ହେଉଛି, କ'ଣ କରାଯିବ ଏଥିରୁ?
ଏଇଟା ମଟନ୍ ବିରିୟାନୀ ପାଇଁ ମଟନ୍ଟା ଆମେ ପ୍ରଥମେ ବଏଲ୍ କରିଦେବା, ଆଉ ତାପରେ ନେକ୍ସଟ ପ୍ରୋସେସ୍କୁ ତାର ଯିବା। ଆଉ ପ୍ରଥମେ ଏଇଟା ମଟନ୍ ବଏଲ୍ ହେଲା, ତାପରେ ମସଲାରେ ଫ୍ରାଏ ହେବ। ତାପରେ ଦମ୍ ଦିଆଯିବ ଏମିତି।
ତାପରେ ସୁପ୍ଟା କେଉଁଥିରୁ ବାହାରିବ?
ସୁପ୍ଟା ଏଇ ଯେଉଁ ବର୍ତ୍ତମାନ ଆମେ ମଟନ୍ଟା ସିଝେଇଲୁ, ଏଇ ଯେଉଁ ଗ୍ରେଭିଟା ହେଲା, ବର୍ତ୍ତମାନ ଏଇଟା ସୁପ୍ରେ ପ୍ରୋସେସ୍ରେ ଲାଗିବ। ଏମିତି ତ ଗ୍ରେଭି ଦିଅନ୍ତି ଚିକେନ୍ ବିରିୟାନୀ, ବହୁତ ଜାଗାରେ ତହି କୁହନ୍ତି, ଯେଉଁଟା ଚିକେନ୍ ଗ୍ରେଭି ଦିଅନ୍ତି, କିନ୍ତୁ ମୁଁ ମଟନ୍ରେ ଗ୍ରେଭିଟା ସୁପ୍ ତିଆରି କରି ଗୋଟେ ଦେଉଛି ବର୍ତ୍ତମାନ, ନ୍ୟୁ କନସେପ୍ଟ।
ଆଜି ଆମେ ଆସିଛୁ ଆପଣଙ୍କର ମଟନ୍ ବିରିୟାନୀ ଟ୍ରାଏ କରିବାକୁ। ମଟନ୍ ବିରିୟାନୀ ବି ଆପଣ ମାନେ କଟକରେ ସବୁଠୁ ଶସ୍ତାରେ ମଟନ୍ ବିରିୟାନୀ ଦେଉଛନ୍ତି।
ଆଜ୍ଞା, ନିଶ୍ଚୟ। 100 ଟଙ୍କାରେ ଆପଣ ଏଠି ମଟନ୍ ବିରିୟାନୀ ପାଇବେ ମୋ ପାଖରେ।
ମାତ୍ର 100 ଟଙ୍କାରେ ଆପଣ ଏଠି ମଟନ୍ ବିରିୟାନୀ ପାଇପାରିବେ। ଏଇଟା କ'ଣ ହେଲା, ଗୁଆ ଘିଅ?
ଏଇଟା ଦୁର୍ଗା ଘିଅ।
ଆଚ୍ଛା, ତାପରେ ଲାଷ୍ଟକୁ ଗୁଆ ଘିଅ ମରା ହେଇଛି, ଆପଣ ଦେଖନ୍ତୁ।
ଭାଇ, ଆପଣ ଏଠୁ କେବେଠୁ ବିରିୟାନୀ ନେଉଛନ୍ତି, ଖାଉଛନ୍ତି?
ଆମେ 2 ବର୍ଷ ହେଇଗଲାଣି। ଭଲ ଟେଷ୍ଟ ଅଛି, କମ୍ ରେଟ୍ରେ ସୁବିଧାରେ ଚିକେନ୍ ବିରିୟାନୀ 60 ଟଙ୍କାରେ, ଆଗେ 50 ଟଙ୍କାରେ ଥିଲା, ଏବେ 60 ଟଙ୍କା ନେଉଛନ୍ତି। 60 ଟଙ୍କାରେ ଆରାମରେ ଗୋଟେ ଲୋକ ଯେମିତି ସଫିସିଏଣ୍ଟ ଖାଇପାରିବ।
ଟେଷ୍ଟ କେମିତି କ'ଣ ରହୁଛି?
ଟେଷ୍ଟ ଭଲ ରହୁଛି, କ୍ୱାଲିଟି ବି ଭଲ ଦେଉଛନ୍ତି।
ପୁରା ଏକ ନମ୍ବର ବିରିୟାନୀ ଅଛି। ପୁରା ମାଂସ ଯେମିତି ସଫ୍ଟ ଆଉ ଚାଉଳ ବି ସେମିତି ଓକେ। ପୁରା ବେଷ୍ଟ ବିରିୟାନୀ। ମୁଁ ଏଠି ପ୍ରାୟ 2-3 ଥର ଖାଇଛି ଆଉ ଟେଷ୍ଟ ବି ଭଲ ଅଛି। ମାନେ ଲୋକାଲ ଫୁଡ଼୍ ଉପରେ, ମାନେ ରେଷ୍ଟୁରାଣ୍ଟ ଉପରେ ଏଇଟା ଟିକେ ଭଲ।
ତ ଆମର କହିବା ମୁତାବିକ ଏବେ ଆସିଯାଇଛି ଆମ ପାଖକୁ ମଟନ୍ ବିରିୟାନୀ, ଆଉ ଆମେ ଆସିଯାଇଛୁ ସୁବଳ ଭାଇଙ୍କ ପାଖକୁ, ଯେଉଁଠି ଆମେ ଚିକେନ୍ ବିରିୟାନୀ ଲାଷ୍ଟ ଟାଇମ୍ ପାଇଁ ଖାଇଥିଲୁ। ଆଜି ତାଙ୍କ ପାଖକୁ ମଟନ୍ ବିରିୟାନୀ ଆସିବାର କାରଣ ଏଇଆ ଯେ ସବୁଠୁ ଚିପେଷ୍ଟ ମଟନ୍ ବିରିୟାନୀ ସୁବଳ ଭାଇ ହିଁ ଦିଅନ୍ତି। ତ ମାତ୍ର 100 ଟଙ୍କାରେ ସୁବଳ ଭାଇଙ୍କ ପାଖରୁ ଆପଣ ମଟନ୍ ବିରିୟାନୀ ଖାଇପାରିବେ। ଆପଣ ଆପଣଙ୍କ ପାଖରେ ଦେଖିପାରୁଥିବେ ଆମ ପାଖରେ ମଟନ୍ ବିରିୟାନୀ।
ତା ସାଙ୍ଗରେ ମୁଁ ଦେଖେଇଉଛି ଆପଣ କ'ଣ କ'ଣ ଦେଇଛନ୍ତି। ଦେଖନ୍ତୁ, ମଟନ୍ ବିରିୟାନୀ, ତା ସାଙ୍ଗରେ ମଟନ୍ ସୁପ୍ ଦେଇଛନ୍ତି, ଓକେ, ତା ସାଙ୍ଗରେ କଚୁମ୍ବର ଦେଇଛନ୍ତି, ଓକେ।
ମଟନ୍ ସୁପ୍ ଦେଖନ୍ତୁ, ତା ଦେହରେ ଚର୍ବି ଆଉ ସବୁ ଜିନିଷ ପଡ଼ିଛି। ଏଠି ଭାଇନାଙ୍କ ପାଖରେ ବି ଅଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ଚର୍ବି ଦେଖାଯାଉଛି ଆପଣଙ୍କୁ, ତ ଦେଖାଯାଉଛି ଡିଲିସିୟସ୍। ଟେଷ୍ଟ କ'ଣ ଅଛି ଆମେ ଖାଇଲା ପରେ ଆପଣଙ୍କୁ କହିବୁ। ଆଉ ଯଦି ଭଲ ଥିବ, କାରଣ ଚିକେନଟା ଭଲ ଥିଲା, ଯଦି ମଟନଟା ଭଲ ଥିବ, 100% ଆମେ ରେକମେଣ୍ଡ
ରେକମେଣ୍ଡ କରିବେ ଆପଣଙ୍କ ପାଖକୁ, ଆପଣଙ୍କ ଆସି ଖାଇବା ପାଇଁ।
ମଟନ୍ ସୁପଟା ବହୁତ ଗରମ ଅଛି।
ଭାଇ, ଏକ ନମ୍ବର ହେଇଛି ବିରିୟାନୀ। ମାତ୍ର 100 ଟଙ୍କାରେ ମଟନ୍ ବିରିୟାନୀ, ବହୁତ ବଢ଼ିଆ ଟେଷ୍ଟ। ପିସ୍ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ମଟନ୍ ପିସ୍, ଖାଇଲେ ଜଣାପଡ଼ିବ। ବହୁତ ବଢ଼ିଆ ଟେଷ୍ଟ, ଆପଣଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ଲାଗିବ।
ପେଟ ପୁରା ଫୁଲ୍।
ପେଟ ଫୁଲ୍ ହେଇଯିବ, ପୁରା ପେଟ ଫୁଲ୍ ହେଇଯିବ। ମଟନଟା ବହୁତ ସଫ୍ଟ ଅଛି। ବିରିୟାନୀଟାକୁ ହାତରେ ଖାଆନ୍ତୁ, ମଜାଟା ଆହୁରି ଅଧିକ ଲାଗିବ।
ଗରମ ବହୁତ ଅଛି, ଖାଇ ହେଉନି।
ବିରିୟାନୀ ସହିତ ଦେଖନ୍ତୁ, ଇଏ ହେଉଛି ନଳି ପିସ୍।
100 ଟଙ୍କା 3 ପିସ୍ ମଟନ୍, ଏତେ ଚାଉଳ, ତାପରେ ମଟନ୍ ସୁପ୍, ତା ସାଙ୍ଗରେ କଚମ୍ବର।
ନା, ନଳି ପିସ୍ ବି ଅଛି, ନଳି ପିସ୍। ତ ଏବେ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ସୁବଳ ଭାଇଙ୍କ ପାଖକୁ।
ଆଉ ମଟନ୍ ବିରିୟାନୀ ଖାଇକି ଆସିଲୁ। ତାଙ୍କ ମଟନ୍ ବିରିୟାନୀ ବହୁତ ଟେଷ୍ଟ ଥିଲା ଆଉ ପ୍ରାଇସ୍ ବହୁତ ଶସ୍ତା ଥିଲା ଆମକୁ। ଆମେ 2 ଜଣ ଖାଇଲୁ, 100 100 200 ଟଙ୍କା, ଆମ ପେଟ ବି ଫୁଲ୍ ହେଇଗଲା। ଆଉ ଓଭରାଲି ପ୍ରାଇସ୍କୁ ଦେଖିବାକୁ ଗଲେ ବେଷ୍ଟ ଚଏସ୍।
ପ୍ରାଇସ୍ ହିସାବରେ ଓକେ, ମାନେ ଆମେ ବେଶୀ ଭଲ ଆଉ ବେଶୀ ଖରାପ ବି କହିପାରିବାନି। ପ୍ରାଇସ୍ ହିସାବରେ ଠିକ୍ ଠାକ୍, ପରଫେକ୍ଟ। 100 ଟଙ୍କାର mutton biryani perfect.
Test average two ଭଲ, ପ୍ରାଇସ୍ ବେଷ୍ଟ 100 ଟଙ୍କାରେ। କାରଣ 200 ଟଙ୍କା ମଟନ୍ ବିରିୟାନୀ ଆଜିକାଲି ଯେଉଁଠିକି ବି ଯିବେ ଆପଣ 200 ଟଙ୍କାରେ ମଟନ୍ ବିରିୟାନୀ ଖାଇବେ। 3 ପିସ୍ ମଟନ୍ ଦେଉଛନ୍ତି, ମିଡ଼ିୟମ୍ ସାଇଜ୍ ପିସ୍। ତା ସହିତ ଯେତିକି ବିରିୟାନୀ ଚାଉଳ, ମାନେ ବିରିୟାନୀ ଭାତ ଯେତିକି ଦେଉଛନ୍ତି, ଆରାମରେ ଗୋଟେ ଲୋକର ପେଟ
ହଁ, ଯଦି ତମେ ଆଉ ଟିକେ ଚାଉଳ ବି ଚାହିଁବ, ସେ ଏକ୍ସଟ୍ରା ଚାଉଳ ବି ଦଉଛନ୍ତି।
ଏକ୍ସଟ୍ରା ଚାଉଳ ବି ଦଉଛନ୍ତି।
କିଛି ଅସୁବିଧା ନାହିଁ।
ହଁ, ତ 100 ଟଙ୍କାରେ ଗୋଟେ ବଢ଼ିଆ ଲାଗିବ ଆପଣ ମଟନ୍ ବିରିୟାନୀ ଖାଇବେ।
ଭାଇ, ଆଉ ଏତେ ରୋଡ ସାଇଡ୍ ଯୋଉ ଆମର ଅଛନ୍ତି ଯୋଉ ଫାଷ୍ଟଫୁଡ ଦୋକାନ, ସିଏ ଆଉ କେତେ ଶସ୍ତା ଦେବେ ଆଉ କେତେ ଭଲ ବି ଦେବେ, ଆପଣ ଭାବିପାରୁଥିବେ ସେ କେତେ ଭଲ ଦେଇପାରିବେ।
ଭଲ ଦେବେ।
ଯେତିକି ତାଙ୍କର ସମ୍ଭବ ତାଙ୍କ ହିସାବରେ
ଆଜିକାଲି ରୋଲ ଗୋଟେ ଖାଇଲେ, ଗୋଟେ ଡବଲ ଏଗ ଚିକେନ ରୋଲ ଖାଇଲେ ଗୋଟେ 60 ଟଙ୍କା ପଡୁଛି।
ପଡୁଛି। ଆଉ ବିରିୟାନୀ ଆଉ ସେ କେତେ
ବିରିୟାନୀ, ମଟନ ବିରିୟାନୀ ଆଉ କେତେ ଇଏରେ ଦେବେ?
ପ୍ରାଇସ୍ ହିସାବରେ ଭାଇନା ଟେଷ୍ଟ ଓକେ ନାଇଁ କି?
ପ୍ରାଇସ୍ ହିସାବରେ ବେଷ୍ଟ ଚଏସ୍।
ଆପଣ ଯଦି ଚାହୁଁଛନ୍ତି ଯାଇକି ଖାଇବା ପାଇଁ, ଆପଣଙ୍କୁ ଆମେ ଆଡ୍ରେସ୍ କହିଦେଉଛୁ। ଆମର ରାଣୀହାଟ ଦୁର୍ଗା ମଣ୍ଡପ, ତାର ଫ୍ରଣ୍ଟରେ। ସୁବଳ
ଠିକ୍ ରାଣୀହାଟ ଦୁର୍ଗା ମଣ୍ଡପର ସାମ୍ନାରେ। ଖାଲି ସୁବଳ ଭାଇଙ୍କ ବିରିୟାନୀ ପଚାରିଦେଲେ କହିଦେବେ।
କହିଦେବେ।
ଆଉ ତାର ଯୋଉ ପଛରେ ଥିବା ଷ୍ଟୋରିଟା ଆପଣ ଜାଣିଲା ପରେ ଆପଣ ସୁବଳ ଭାଇଙ୍କ ପ୍ରତି ଆମ ରେସ୍ପେକ୍ଟ ଟିକେ ଆଉ ଟିକେ ବଢିଗଲା। ଆପଣମାନଙ୍କର କ'ଣ କ'ଣ ହେଇଛି ଆପଣ comment କରି କୁହନ୍ତୁ।
ମାନେ ଛୋଟ ପିଲା ଖାଇପାରୁନଥିଲେ ବୋଲି, ଛୋଟ ପିଲା ମାନେ ଫାଷ୍ଟଫୁଡ ବେଶୀ ଖାଉଛନ୍ତି। ଫାଷ୍ଟଫୁଡରେ ବେଶୀ ଆପଣ ଜାଣିଥିବେ ମଇଦା ରହୁଛି, ଫ୍ୟାଟ୍ ବେଶୀ ହେଉଛି, ସେଥିରେ ମାନେ ଦେହ ଖରାପ ହେଉଛି। ତାକୁ ବଞ୍ଚେଇବା ପାଇଁ ସେ କହିଲେ ମୁଁ 60 ଟଙ୍କାରେ ବିରିୟାନୀ ଦେଇଦେବି। ରୋଲ ଗୋଟେ ଖାଇଲେ 60 ଟଙ୍କା, କାହିଁ ବିରିୟାନୀ ମୁଁ ନ ଦେଇପାରିବି? ସେଇଥିପାଇଁ ସେ ଷ୍ଟାର୍ଟ କଲେ। ଷ୍ଟୋରିଟା ଆମକୁ ଭଲ ଲାଗିଲା।
ପ୍ରାଇସ୍ ମାର୍ଜିନ୍ ବେଶୀ ରଖୁନାହାନ୍ତି। ଆମକୁ କହିଲେ ଯେ ପ୍ରାଇସ୍, ଆମେ ତାଙ୍କୁ ପଚାରିଲୁ କ'ଣ କେତେ ଭାଇ ପ୍ରାଇସ୍ ରହୁଛି, ଆଉ ପ୍ରାଇସ୍ ମାର୍ଜିନ୍ ବେଶୀ ନାହିଁ, ବହୁତ ଅଳ୍ପ ପ୍ରାଇସ୍ ରଖୁଛନ୍ତି, ଅଳ୍ପ ମାର୍ଜିନ୍ ରଖୁଛନ୍ତି।
ତ ହଁ, ଠିକ୍ ଅଛି। ତ ଯଦି ଚାହୁଁଛନ୍ତି ଟ୍ରାଏ କରିବାକୁ, ଯାଇ ଥରେ ଟ୍ରାଏ କରନ୍ତୁ, ଭଲ କରୁଛନ୍ତି, ଭଲ ଲାଗିବ ଆପଣଙ୍କୁ।
ଆପଣ ଯାଆନ୍ତୁ, ନିଜେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ।
ତ ଶେଷରେ ଆମେ ଏହା କହିବୁ, ଆମେ ଯାହା କହୁ,
ସବସ୍କ୍ରାଇବ୍ ଭାଇ, ଆମେ ରହିଗଲୁ। ଆପଣ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ସାଇଡ଼୍ରେ ଥିବା ନାଲି ବଟନ୍ ଯେଉଁଠି ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ଦବେଇ ଦେଇକି କଟକୀ ଭାଇନା ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ।
Subscribe ତ କହିବୁ।
ଆଉ ତା ସାଇଡ଼୍ରେ ଗୋଟେ ଘଣ୍ଟି ଅଛି, ତା ଘଣ୍ଟିଟାକୁ ବାଡ଼େଇ ଦେଇକି ସବୁ ଜାଗା ନୋଟିଫିକେସନ୍ ପଳାନ୍ତୁ।
ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।
ହଁ, ଭିଡ଼ିଓ ଲାଇକ୍ କରନ୍ତୁ।
ଲାଇକ୍, ଭିଡ଼ିଓଟାକୁ ଫାଷ୍ଟ ଲାଇକ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ କରିବେ, ତାପରେ ସେୟାର କରିବେ।
ସେୟାର କୋଉମାନଙ୍କ ସାଙ୍ଗରେ କହିବେ, କହିଦିଅ।
ସେୟାର ସାଙ୍ଗମାନଙ୍କ ସାଙ୍ଗରେ କରିବେ, ଆଉ ଯେଉଁମାନେ ଫୁଡି ଯେଉଁମାନେ, ତାଙ୍କ ସାଙ୍ଗେ ସେୟାର କରିବେ।
ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରନ୍ତୁ।
ଆଉ
ନିଜ ଚ୍ୟାନେଲ ଭାବି ସେୟାର କରନ୍ତୁ ଯେ କଟକୀ ଭାଇନା, ଆମେ କଟକୀ ଭାଇନା ଚ୍ୟାନେଲ ଦେଖୁଛୁ, ଆମେ ବି ଗୋଟେ ଗୋଟେ କଟକୀ ଭାଇନା।
କଟକୀ ଭାଇନା। ତ ଆମେ ଏଇଠି ରହିଲୁ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ରୁହନ୍ତୁ।
ତ ରହୁଛୁ, ଜୟ ଜଗନ୍ନାଥ।
ଜୟ